ନୂଆ ଆଡ଼ଭାଇଜରୀ ଦେଖନ୍ତୁ, ରାଜ୍ୟରେ ଯେଉଁଟା ହେଇଛି ସେଇଟା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଡିରେକ୍ସନ୍ ଅନୁସାରେ, କାହିଁକିନା ଏଇଟା ଆସୁଛି ଯଦି ବାହାରେ ଲୋକମାନେ ଅଛନ୍ତି, ସେମାନେ ଇଣ୍ଟରନ୍ୟାସନାଲ କ୍ୱାରେଣ୍ଟାଇନ୍ କଣ୍ଟ୍ରୋଲରେ ଆସୁଛନ୍ତି, ତା ପାଇଁ ବ୍ୟବସ୍ଥା କରାଯାଇଛି। ଏଇ ଆଇଡେଣ୍ଟିଫାଏଡ୍ ଦେଶରୁ ଯେଉଁମାନେ ଆସିବେ ସେମାନଙ୍କର ଟେଷ୍ଟ ହେବ, ତାଙ୍କର ବି ଫର୍ଦର ଜିନୋମିକ୍ ସିକ୍ୱେନ୍ସ ହେବ। ଏଇଟା ସ୍ପେସିଫିକ୍ ଜିନିଷ ହେଇଗଲା, କେତୋଟି ଜାଗାରେ ଯାହା ହେଉଛି ତାକୁ ଯଦି କେହି କିଛି ଲୋକ ଅଛନ୍ତି ଆମେ ତାକୁ ଟିକେ ଟ୍ରାକିଂ କରିବା, ଆମେ ଦେଖିବା ଯେମିତିକି ପ୍ରଜାତି ନାହିଁ। ଆଉ ଦ୍ୱିତୀୟ ଜିନିଷ ମୁଁ ସମସ୍ତଙ୍କୁ କହିବାକୁ ଚାହେଁ ଯେ ଇଣ୍ଟରନ୍ୟାସନାଲ ବଡି ବି କହୁଛି, ଆମର ବି ବର୍ତ୍ତମାନ ବଡି କହୁଛନ୍ତି, ବର୍ତ୍ତମାନ ଆମର ଏଇ ପ୍ରଜାତିର ଭେରିଏଣ୍ଟ ଦେଖାଯାଇ ନାହିଁ। କିନ୍ତୁ ତା ମାନେ ନୁହେଁ ଯେ ଆମେ କମ୍ପ୍ଲାସେଣ୍ଟ ହେବା, ଥାଇପାରେ ଡିଟେକ୍ସନକୁ ଆସିନଥାଇପାରେ। ତେଣୁ ଯେଉଁ ଜିନିଷ ଡିପାର୍ଟମେଣ୍ଟ ତରଫରୁ ସର୍ଭେଲାନ୍ସ ଚାଲିବ। ମୋର ଖାଲି ଦ୍ୱିତୀୟ ଗୋଟିଏ ଜିନିଷ କହିବାର ଅଛି ଯେ କୋଭିଡ ପ୍ରୋଟୋକଲକୁ ମାନନ୍ତୁ, ଭ୍ୟାକ୍ସିନେସନ ଯେଉଁମାନେ ନ ନେଇଛନ୍ତି ସେମାନେ ନିଅନ୍ତୁ।